16 ପରେ କ'ଣ ରହିବ କଟକଣା, ସେ ନେଇ ଆଜି ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। 26 ଜିଲ୍ଲାରେ ସମ୍ପୂର୍ଣ୍ଣ କୋହଳ ହୋଇପାରେ କଟକଣା। ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱରରେ ଜାରି ରହିପାରେ ରାତ୍ରି କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। 2110 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 66 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ୍ ହାର 2.92%। ସେପଟେ ଦେଶରେ ଗୋଟିଏ ଦିନରେ 41,806 ଆକ୍ରାନ୍ତ ଚିହ୍ନଟ, 581 ମୃତ। ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ବାପା ଆଣିଲେ ଯୋଜନାବଦ୍ଧ ହତ୍ୟା ଅଭିଯୋଗ। ମୃତ୍ୟୁ ପାଇଁ ବୋହୂ, ଡିଏଫ୍ଓ ଓ ରୋଷେଇଆଙ୍କୁ ଦାୟୀ କରି ଥାନାରେ ଏତଲା। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଦକ୍ଷିଣ ଆଫ୍ରିକାରେ ଫସି ରହିଛନ୍ତି ଓଡ଼ିଆ ଯୁବକ। 3 ମାସ ପାଇଁ ତାଲିମ ନେବାକୁ ଯାଇଥିଲେ ଆଫ୍ରିକା, ହେଲେ ଦେଢ଼ ବର୍ଷ ହେଲା ଘରକୁ ଫେରିପାରୁନାହାନ୍ତି ଢେଙ୍କାନାଳର ସବ୍ୟସାଚୀ ନନ୍ଦ। ପୁଅକୁ ଫେରାଇ ଆଣିବାକୁ ଗୁହାରି କଲେ ପରିବାର ଲୋକ। ବାମ ଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ତେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଦିନ 12ଟା ପର୍ଯ୍ୟନ୍ତ ଆନ୍ଦୋଳନ। ବନ୍ଦକୁ କଂଗ୍ରେସର ସମର୍ଥନ। ଭୁବନେଶ୍ୱର କ୍ରାଉନ୍ ହୋଟେଲ ସାମ୍ନାରୁ ପ୍ରତିବାଦକାରୀଙ୍କୁ ଉଠାଇ ନେଲା ପୋଲିସ। ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି। କାଲି ହେରାପଞ୍ଚମୀ ପରେ ଶନିବାର ଦକ୍ଷିଣ ମୋଡ଼ ନେବ ତିନି ରଥ। ଶରଧା ବାଲିରେ ବିଛାଗଲା ଟ୍ରକ୍ ଟ୍ରକ୍ ବାଲି।